ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ ସବୁବେଳେ ଏକୁଟିଆ ରହେ। ଏଇ ଦେହ ହାତ ଖରାପ ଦିନରୁ ଏକୁଟିଆ ରହେ। ଏ ହାପି ଆସିଛି, ହାପି ଆସି ଭାଇ ସାଡ଼େ ଆସିଛନ୍ତି ଦେଖିବାକୁ, ଭାରି ଖୁସି ଲାଗୁଛି। ଗୋଟେ ମାନେ ମଜାମସ୍ତି, ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି। ନହେଲେ ଏକୁଟିଆ ଗୋଟେ ଜାଗାରେ ପଡ଼ିଥିବି, ଏ ଘରେ ପଡ଼ିଥିବି, ସେ ଘରେ ପଡ଼ିଥିବି। ଆଉ ଝିଅ ଆସିଲା ପରେ ଝିଅ ଟିକେ ମୋତେ ଭଲ ଲାଗିଲା। ତାପରେ ଏମାନେ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି ବହୁତ। ଇଏ ହାପି ଏବେ 2 ଦିନ ରହିବ ଆଉ ଟାଇମ୍ ପାସ୍ ହେଇଯିବ, ଜଣା ପଡ଼ିବନି। ଆଉ ସେପଟେ ବଡ଼ ଭାଇ ବି ଆଇଛି ଦେଖିବାକୁ, ତା ଦେହ ଭଲ ନାହିଁ। ସେ ଯାଇଥିଲା କଟକ, ଯାଇଥିଲା ଗୋଡ଼ ଫୋଡ଼ ଦେଖିବା ପାଇଁ। ଗୋଡ଼ ଦେଖି, ଡକ୍ଟରକୁ ଦେଖି, ମେଡ଼ିସିନ ଆଣିକି ସେ ଗାଁକୁ ନ ଯାଇକି କହିଲା, ନାଇଁ, ବାପି ବାବୁ ଟିକେ ଦେଖା କରିଦେଇ ଆସେ। ଏ ବାପି ବାବୁ ଟିକେ ପଳେଇବି। ଆଉ ସେ କାଲିଠାରୁ ଆସିଲଣି। ଆଉ ଶୋଇକି ଉଠିଲେ, ଆମେ ତାକୁ ଉଠିକି ବସିକି ଖଟି ଚାଲିଛି ଆମର।
ବଡ଼ ଭାଇଙ୍କ ଦେହ ଖରାପ, ତାଙ୍କ ମାନେ ତାଙ୍କର ଗୋଡ଼ଟା ବହୁତ ଜୋର ପେନ୍ ହେଉଛି। ଆଉ ସେ କଟକ କାଲି ଦେଖିବାକୁ କାଲି ନିଜେ ଦେଖିବାକୁ ଆସିଥିଲେ। ଆଉ ଦେଖେଇ ସାରିଲା ପରେ ଭାଇ କଥା ଭାରି ମନେ ପଡ଼ିଲା, ଭାଇକୁ ଦେଖିବାକୁ ଆସିଛନ୍ତି। ଆଉ ଆମେ ଏଠି ସମସ୍ତେ ବସିଛୁ, ସକାଳୁ ସକାଳୁ ଗୋଟେ ଖଟି ଚାଲିଛି।
ପଖାଳ, ଅଣ୍ଡା ଆମଲେଟ୍, ଗରମ ଗରମ ଅଣ୍ଡା ଆମଲେଟ୍, ଆଉ ପିଆଜ, ଲଙ୍କା, ଆଳୁ ଚକଟା ହେଇଛି, ଆଉ ବରା ବି ଥୁଆ ହେଇଛି। କଞ୍ଚା ଲଙ୍କା ପଳେଇ ଆସିଲାଣି।
ଆମ ଅଣ୍ଡା ଆମଲେଟ୍ ଏମିତି ଧରିବ।
ଏମିତି ଖାଇଦେବ। ପଖାଳ, ଆଳୁ ଚକଟା, ଲଙ୍କା ଟିକେ ଦଳା ହେଉଛି, ଦେଖନ୍ତୁ। ଉଫ୍, କି ବାସ୍ନା! ଲଙ୍କା ଦଳା ହେଉଛି, ବାସ୍ନା। ମାଛ ଭଜା, ବରା, ଅଣ୍ଡା ଆମଲେଟ୍। ବାସ୍ନାରେ ପୁରା ପେଟ ଫୁଲ ହେଇଯାଉଛି।
ବାବା ପୁଅ, ବାବା ପୁଅ, ବାବା, ବାବା ପୁଅ, ବାବା ପୁଅ, ପୁଅ ହଉନୁ। ମୁଁ ଭିଡ଼ିଓ କହୁନୁ।
କଣ କରିବୁ?
ଆମେ ହଉଛୁ ପଖାଳ।
ପଖାଳ, ମାଛ ଭଜା, ବୋଉ ଖୁଆଇ ଦଉଛି। ଶାନ୍ତି। ମାଛ ମାଛ ଖାଇବୁନି?
ଭାଇ, ଚକୋଲେଟ୍ କିଏ ଆଣିଥିଲା ବା?
ବାବା।
ଆଉ ମୁହଁ କ'ଣ କଲଣି?
ଖୁସି।
ପୁରା ହନୁ ହନୁ ମାଙ୍କଡ଼।
ତା ଦେହରେ ଆଉ ନାହିଁ, ତାକୁ ଥୋଇଦେ।
ନାହିଁ, ରଖିଦେ।
ଏଇଠି ବା, ଏଇଠି ବା, ଦେ।